ବିକାଶମୂଳକ କାର୍ଯ୍ୟରେ ବ୍ଲକ ସ୍ତରରେ ମହାଦୁର୍ନୀତି, 35% ପିସି କାରବାର ଚାଲୁଅଛି, ଯାହାଦ୍ୱାରା ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟରେ ନିମ୍ନମାନର କାମ ହେବା ସହିତ ଦୁର୍ନୀତି ଚରମ ସୀମାରେ ପହଞ୍ଚିଗଲାଣି। ଏଥିପାଇଁ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଜୟପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବସନ୍ତ ନାୟକ ଏବଂ ବ୍ଲକ କଂଗ୍ରେସ କମିଟି ଜୟପୁର ଦ୍ୱାରା ଆଜି ଜୟପୁର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ଘେରାଉ କରିବା ସମେତ ଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମ ସକାଳ 10 ଘଣ୍ଟିକା ସମୟରେ ଜୟପୁର ସ୍ଥିତ କଂଗ୍ରେସ ଭବନ ଠାରୁ ଏକ ବିରାଟ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ କାର୍ଯ୍ୟାଳୟ ଘେରାଉ, ବିକ୍ଷୋଭ ଏବଂ ଧାରଣା ଦେବା ସମେତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଠାରେ ଅନ୍ୟାନ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ଜୟପୁର ପୌରପାଳିକା ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି, ବିନୋଦ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା, କୋରାପୁଟ ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ଇଞ୍ଜିନିୟର ନିହାର ରଞ୍ଜନ ବିଷୋୟୀ, କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସୁକାନ୍ତ ପଟ୍ଟନାୟକ, ସୁରେଶ ଚୌଧୁରୀ, ଉଦୟନାଥ ପାଣିଗ୍ରାହୀ, ଅଶୋକ ଗନ୍ତାୟତ, ଦିଲବର ସାହା, ସୁତଲ ରଥ, ଗଙ୍ଗା ସାହୁ, ଲକ୍ଷ୍ମୀ ପଟ୍ଟନାୟକ, ରମେଶ ବାରିକ, ଜଗଦୀଶ ବାଗ, ଗାବ୍ରିଏଲ ଉନକା, ତୋପନ ମଣ୍ଡଳ, କୁନୁ ଗୌଡ଼ ଏବଂ ଅନ୍ୟାନ୍ୟ କଂଗ୍ରେସ ନେତା, କଂଗ୍ରେସ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି।
ଏମ୍ଏଲ୍ଏ ଲେଡ୍ ପେମେଣ୍ଟ ନ କରିକି ତାକୁ ବି ଖାଇଯାଇଛନ୍ତି। 35ରୁ 40% ପିସି ଯାଉଛି ଏବଂ ବର୍ତ୍ତମାନ ଘେରାଉ କରିବା କାରଣ ହେଲା ଯେ ବର୍ତ୍ତମାନ 50% ପିସି କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁଠି ପିସି କାରବାର ବେଶୀ ହୁଏ, ସେଇଠି କାର୍ଯ୍ୟ ଦକ୍ଷତା କମିଯାଏ। ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ହେଉଛି ଗରିବ ଜନସାଧାରଣଙ୍କର ଟିକସରେ କାର୍ଯ୍ୟକାରୀ ହେବା କଥା ହେଉଛି। କିନ୍ତୁ ଆଜି ଯେପରି ଭାବରେ ଦୁର୍ନୀତି ହେଉଛି, ତାକେ ପ୍ରତିରୋଧ କରିବା ପାଇଁ, ଜିଲ୍ଲା ପ୍ରଶାସନକୁ ଚେତାଇ ଦେବା ପାଇଁ, ରାଜ୍ୟ ସରକାରକୁ ଚେତାଇ ଦେବା ପାଇଁ ଆଜି ଏ ଆନ୍ଦୋଳନ। ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ଆସିଛନ୍ତି, ହଜାର ହଜାର ଲୋକ ଆସିଛନ୍ତି। କାରଣ ପାଇଁ ଏଠି ପ୍ରମାଣିତ ହେଇଛି ଯେ ବ୍ଲକ ଅଫିସରେ ଦୁର୍ନୀତି ବଢ଼ିଯାଇଛି, ବ୍ଲକ ଅଫିସରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି। ସେଇଥିପାଇଁ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ମୁଁ କହୁଛି, ଯେଉଁଠି ବିଡ଼ିଓଙ୍କ ବଦଳି ହଉ, ତାକୁ ଭିଜିଲାନ୍ସ ତଦନ୍ତ ହେଲେ ବିଡ଼ିଓ ହଉ, ଜେଇ ହଉ, ଯିଏ ଗୋଟେ ଗୋଟେ ଜିଆର୍ଏସ୍ଙ୍କ ପାଖରେ ଏଟିଏମ୍ ଅଛି, ଶହ ଶହ ଏଟିଏମ୍ ଅଛି, ଶହ ଶହ ଏଟିଏମ୍ ଅଛି। ଏ ଯେଉଁ ଯୋଜନା କରିଛନ୍ତି, ଏଟିଏମ୍ ମାନେ ରଖିକିରି ଟଙ୍କା ଉଠାଉଛନ୍ତି, ଲୋକ ଜାଣିପାରୁନାହାନ୍ତି ତାଙ୍କ ନାଁରେ ଟଙ୍କା ଆସିବାଟା। ଟଙ୍କା ଆକାଉଣ୍ଟକୁ ଆସୁ ଆସୁ ଏମାନେ ଏଟିଏମ୍ରେ କାଢ଼ି ଦେଉଛନ୍ତି, କାଢ଼ି ଦେଉଛନ୍ତି। ଲୋକଙ୍କ ପାଖରେ ମୋବାଇଲ ନାହିଁ, ମେସେଜ କଥା ଲୋକ ଜାଣନ୍ତି ନାହିଁ। ସେଇ ଯେଉଁ ଦୁର୍ନୀତି ହେଉଛି, ତାକୁ ଭିଜିଲାନ୍ସ ତଦନ୍ତ ଆବଶ୍ୟକତା ରହିଛି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।